ଶ୍ରାବଣ ମାସ ତୃତୀୟ ସୋମବାର ଦିନ ସକାଳୁ ବହୁ ବୋଲବମ୍ ଶ୍ରଦ୍ଧାଳୁ ବାବାଙ୍କ ଲିଙ୍ଗରେ ଜଳାଭିଷେକ କରିଥିବା ଦେଖିବାକୁ ମିଳିଥିଲା। ଦୂର ଦୂରାନ୍ତରରୁ ହଜାର ହଜାର ସଂଖ୍ୟାରେ ବୋଲବମ୍ ଶ୍ରଦ୍ଧାଳୁ ଜଳାଭିଷେକ ପାଇଁ ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ବାବା ଗିରୀଶ୍ୱର ମନ୍ଦିରକୁ ଛୁଟି ଆସିଥିଲେ। ଏଥିପାଇଁ ପାଲଲହଡ଼ା ପୋଲିସ ପ୍ରଶାସନ ପକ୍ଷରୁ ଶ୍ରଦ୍ଧାଳୁଙ୍କ ଶାନ୍ତିଶୃଙ୍ଖଳା, ଦର୍ଶନ, ଜଳାଭିଷେକ ପାଇଁ କଡ଼ା ବ୍ୟବସ୍ଥା ହୋଇଥିଲା। ଓଡ଼ିଶା ବିଦ୍ୟୁତ୍ କର୍ମଚାରୀ ମହାସଂଘର ବୈଠକ ଛତ୍ରପୁରସ୍ଥିତ ମା ଉଜ୍ଜଳେଶ୍ୱରୀ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଡିଭିଜନରେ ଲାଗି ରହିଥିବା ସମସ୍ୟାକୁ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରି କିପରି କର୍ମଚାରୀଙ୍କ ଦାବି ହାସଲ ହେବ, ସେ ବିଷୟରେ ସମ୍ପାଦକ ପ୍ରତାପ ମହାନ୍ତି କର୍ମଚାରୀମାନଙ୍କୁ କହିଥିଲେ। ଭୋଟର ତାଲିକା ସଂଶୋଧନ କାର୍ଯ୍ୟକ୍ରମ ନିମନ୍ତେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସାମ୍ବାଦିକ ସମ୍ମିଳନୀ ସୁସ୍ଥ ଓ ସୁଦୃଢ଼ ଗଣତନ୍ତ୍ର ତଥା ଭୋଟର ତାଲିକାରେ ସ୍ୱଚ୍ଛତା ଆଣିବା ପାଇଁ ପ୍ରଥମ ଥର 6 ଖ ଫର୍ମରେ ଭୋଟର ତାଲିକା ପ୍ରମାଣୀକରଣ ଉଦ୍ଦେଶ୍ୟରେ ସମସ୍ତ ଭୋଟର ଆଧାର ନମ୍ବର ସଂଯୋଗ ପାଇଁ ନିବେଦନ କରାଯାଇଛି। ଏନେଇ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ ସାହୁ ଓ ଉପଜିଲ୍ଲାପାଳ ଭବତାରଣ ସାହୁ ସୂଚନା ଦେଇଛନ୍ତି।
ମୁଁ ସର୍ବପ୍ରଥମେ ଆମର ଜିଲ୍ଲା ପ୍ରଶାସନ ତରଫରୁ ପୁରୀର ସମସ୍ତ ଭୋଟରବାସୀମାନଙ୍କୁ ଆପଣଙ୍କ ମାଧ୍ୟମରେ ସ୍ୱାଗତ କରିବି ଯେ ଚଳିତ ବର୍ଷ ଆମର ସଂକ୍ଷିପ୍ତ ଭୋଟର ତାଲିକା ସଂଶୋଧନ କାର୍ଯ୍ୟକ୍ରମ ଆମର 4/8ରୁ ଆରମ୍ଭ ହେବ ଏବଂ ଏ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ହେବ ଆସନ୍ତା ଜାନୁଆରୀ 5 ତାରିଖରେ ବା ଆମର ଭୋଟର ତାଲିକା ପ୍ରକାଶ ପାଇବ, ଫାଇନାଲ ଭୋଟର ତାଲିକା ଜାନୁଆରୀ 1, 2023ରେ।
ଧାମନଗର ବ୍ଲକ ଅସୁରାଳୀସ୍ଥିତ ଭଦ୍ରକ ଯାନ୍ତ୍ରିକ ବୈଷୟିକ କଲେଜ ପରିସରରେ ଛାତ୍ରଛାତ୍ରୀ ନେଇ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଧାମରା ପୋର୍ଟର ମାନବ ସମ୍ବଳ ବିକାଶ ମୁଖ୍ୟ ତାପସ କୁମାର ଆଚାର୍ଯ୍ୟ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରିଥିଲେ।
ସୋ ଏଇଟା ଗୋଟିଏ ସ୍ୱତନ୍ତ୍ର ପରମ୍ପରା ଯେ ଆମର ଡିପ୍ଲୋମା ଇଞ୍ଜିନିୟରିଂ ଏଜୁକେସନରେ ଏମିତି ଆମର ଏଇ ପ୍ରୋଗ୍ରାମରେ, କନଭୋକେସନ୍ ପ୍ରୋଗ୍ରାମରେ ସାର୍ଟିଫିକେଟ୍ କେଉଁଠି ଦିଆଯାଇନଥିଲା। ଫାର୍ଷ୍ଟ ଟାଇମ୍ ଆମେ ଏଇ ଭଦ୍ରକ ଇଞ୍ଜିନିୟରିଂ ସ୍କୁଲ ଆଣ୍ଡ ଟେକ୍ନୋଲୋଜିରେ ଆମେ 2021 ପାସ୍ କରିଥିବା ପିଲାମାନଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରୁଛୁ କନଭୋକେସନ୍ ପ୍ରୋଗ୍ରାମ ମାଧ୍ୟମରେ।
ସର୍ବସାଧାରଣ ରାସ୍ତା ଉପରେ ଗଢ଼ି ଉଠିଥିବା ବେଆଇନ ଦୋକାନ ଗୃହକୁ ଉଚ୍ଛେଦ। ଜଳେଶ୍ୱର ବ୍ଲକ ଓଲମରା ପଞ୍ଚାୟତର ଗୋପାଳପୁର ଗାଁରେ ଗୋଟିଏ ଦୋକାନ ଗୃହ ଦୀର୍ଘ 30 ବର୍ଷ ଧରି ରହିଆସିଥିଲା, ଯେଉଁ ଜାଗାଟି ସର୍ବସାଧାରଣ ରାସ୍ତା ଅଟେ। ଏନେଇ ପଞ୍ଚାୟତବାସୀ ପକ୍ଷରୁ ବାରମ୍ବାର ଜଳେଶ୍ୱର ରାଜସ୍ୱ ବିଭାଗଠାରେ ଅଭିଯୋଗ ହୋଇ ଆସୁଥିଲା। ଏନେଇ ମାଜିଷ୍ଟ୍ରେଟ୍ ଓ ତହସିଲଦାରଙ୍କ ଉପସ୍ଥିତିରେ ଉଚ୍ଛେଦ କରାଯାଇଛି। ସୁରକ୍ଷାକୁ ଦୃଷ୍ଟିରେ ରଖି ଗୋଟିଏ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଥିଲେ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବୋଲବମ୍ ମହାସଂଘ ତରଫରୁ କାଉଡ଼ିଆମାନେ ଯଜ୍ଞପଡ଼ିଆ ଖରସ୍ରୋତା ନଦୀ ଦେବୀଗଡ଼ା ଘାଟରୁ ଜଳ ସଂଗ୍ରହ କରି ବାବା ବରୁଣେଶ୍ୱର ମନ୍ଦିରରେ ପାଣି ଢାଳିଛନ୍ତି। ଗତ 2 ବର୍ଷ ହେଲା କୋଭିଡ କଟକଣା ଥିବାରୁ କାଉଡ଼ିଆମାନେ ଜଳଲାଗି କରିବାରୁ ବଞ୍ଚିତ ହୋଇଥିଲେ। ଚଳିତ ବର୍ଷ ଏଥିପାଇଁ କାଉଡ଼ିଆଙ୍କ ମଧ୍ୟରେ ବିଶେଷ ଉତ୍ସାହ ଦେଖାଦେଇଛି। ବୋଲବମ୍ ପାର କରେଗା ଜଟିଆ ବାବା ପାର କରେଗାରେ ସମଗ୍ର ଅଞ୍ଚଳ ପ୍ରକମ୍ପିତ ହୋଇଥିଲା। Bureau report, Odisha Bhaskar.